ଚାଲେ ପୁଅକୁ କ'ଣ, ଆମ ଘରେ ସବୁ ପୁଅକୁ ମାନେ ଝିଅ ବାହାଘରରେ ଜ୍ୱାଇଁକି ଦିଅନ୍ତି, ପୁଅ ବାହାଘରରେ ବୋହୂକୁ ଦିଅନ୍ତି। ଦିଆହେଲା ପୁଅକୁ, ତାକୁ ସବୁ ହଜାର ହଜାର ଟଙ୍କା ଦେଇଛନ୍ତି। ମୁଁ 500 କହୁଛି ମିଛରେ। ପିଇସୀ ମା, ମୁଁ 3 ନମ୍ବର।
2 ନମ୍ବର। ହଁ, ଭଲ ଭଲ। ବହୁତ ଭଲ ତ ଆଉ ଅଧିକ ଘରକୁ ତ ବୋହୂ ହେଇ ଆସିଲା ମାନେ ସେ ଭଲ ପିଲା।
ସିଏ ହଁ, ଛୋଟବେଳୁ ସିଏ ଯେତେବେଳେ ଛୋଟ ଥିଲା ସେତେବେଳୁ କ'ଣ, ଆମେ ବି ସେତେବେଳେ ମାନେ ସବୁ ଥିଲୁ ଅନମ୍ୟାରେଡ଼, ତ ସବୁବେଳେ ଆମରି ପାଖରେ ସେ ରହେ। ଆଉ ଛୋଟବେଳୁ ଆମ ସାଙ୍ଗରେ ମାନେ କୁସ୍ତି ଇଏ ବଦମାସି ସବୁ। ଆଉ ମୁଁ ତାକୁ ସବୁବେଳେ ଟୁକୁଡ଼ା ଡାକେ। ସେ ସେଇଆକୁ ମୋତେ କହିଲା, ତୁମେ ଟୁକୁଡ଼ା କାହିଁ ଡାକୁନ, ଟୁକୁଡ଼ା କାହିଁ ଡାକୁନ, ସେଇଟା ହିଁ କହୁଥିଲା। ମୁଁ ତାକୁ ଟୁକୁଡ଼ା ଡାକେ ଛୋଟବେଳୁ ହିଁ, ପ୍ୟାର ସେ। ତାକୁ ଟିକୁ ଟିକୁ ସମସ୍ତେ ଡାକନ୍ତି, ମୁଁ ଟୁକୁଡ଼ା ଡାକେ। ଡାକୁଛି କେତେବେଳେ ଟୁକୁଡ଼ା, କେତେବେଳେ ଟିକୁ, ଯେତେବେଳେ ଯାହା। ସେ ସେଇଆ କହୁଛି, ମୋତେ ଟୁକୁଡ଼ା ଡାକୁଥିଲ, କାହିଁ ଟିକୁ କାହିଁ ଡାକୁଛ, ଟୁକୁଡ଼ା ଡାକ ଏବେ। ଝିଅ ନାଇଁ, ଆମେ ତ ଦେଖିଲୁ ସେଇ ନିର୍ବନ୍ଧରେ ଦେଖିଲୁ ଆଉ। ନା, ଆଉ ଲାଗୁଛି ତ ବହୁତ ଭଲ ବୋଲି, ତା ଆକ୍ଟିଭିଟି ଦେଖିକି ତାର ସବୁ ବହୁତ ଭଲ ହବ ବୋଲି ଆମର ଆଶା। ଜଣା ପଡ଼ିଯିବନି ପିଲାର କଥାବାର୍ତ୍ତା, ତା ବ୍ୟବହାର, ତା ଆକ୍ଟିଭିଟି ସବୁ ଜଣା ପଡ଼ିଯିବ ଦେଖିଲେ। ସେତିକି ତ ଆମର ଏକ୍ସପିରିଏନ୍ସ ହେଲାଣି। ମୁଁ ବି ଝିଅ ବାହାଘର କରିସାରିଛି। ହଁ। ଦେଖ, ସେଇଟା ତ ଫ୍ୟୁଚର୍ କହିବ, କିନ୍ତୁ ବର୍ତ୍ତମାନ ଆମେ ତ ମାନେ ଆଶା ରଖିଛୁ ଯେ ସେ କରିବ। ଫ୍ୟୁଚର୍ କହିବ ନାଇଁ, ଆଉ ସେମିତି କ'ଣ ସବୁ ଗୋଟେ ଦିନରେ କିଏ ଇଏ କରିପାରିବ ଆକଳନ କି? ହଁ, କିନ୍ତୁ ଲାଗୁଛି ହବ ଭଲ ବୋଲି। ଆକ୍ଚୁଆଲି ପୁଅକୁ କ'ଣ, ଆମ ଘରେ ସବୁ ପୁଅକୁ ମାନେ ଝିଅ ବାହାଘରରେ ଜ୍ୱାଇଁକି ଦିଅନ୍ତି, ପୁଅ ବାହାଘରରେ ବୋହୂକୁ ଦିଅନ୍ତି। ଦିଆହେଲା ପୁଅକୁ, ତାକୁ ସବୁ ହଜାର ହଜାର ଟଙ୍କା ଦେଇଛନ୍ତି। ମୁଁ 500 କହୁଛି ମିଛରେ। ସବୁ ହଜାର ହଜାର ଦେଇଛନ୍ତି, 500 ଟଙ୍କିଆ ନା।
ନା ନା, ସିଏ କ'ଣ
କିଏ କମ୍ପ୍ଲେନ୍ କରେ? ସିଏ ତାର ସେଇଟା ବଦମାସି, ସିଏ କମ୍ପ୍ଲେନ୍ ନୁହଁ, ତାର ସେଇଟା ପ୍ୟାର। ସେ ଆମକୁ ଆମଠୁ ହକରେ ମାଗେ କି ନିଏ, ସେମିତି ନାହିଁ ତାର, ସେମିତି ଇଏ ନାହିଁ ଯେ କମ୍ପ୍ଲେନ୍ କରିବନି। ସେ ଜାଣି ଆମେ ସବୁ ମାନେ ଏବେ ବି ସହିତ ସେ ଆମ ସହିତ ଏମିତି ସାଙ୍ଗ ଭଳିଆ। ସେ କେବେ ଭାବେନି ଯେ ହଁ ପିଇସି ମାନେ ସେ ସବୁବେଳେ ସାଙ୍ଗ ତାର। ଦେଖୁନ ଏପର୍ଯ୍ୟନ୍ତ ଗଲାଣି ବଚପନା। ଏଇନା ହବ ପା, ହବ ପା। ଏଇନା ଏଇ ରୋଷେଇ ବାଢ଼ିବ ନା ସେ, ଆଜି ଫାଷ୍ଟ କ୍ଷୀରି ବାଢ଼ିବ ନା ସମସ୍ତଙ୍କୁ, ହବ ସେଇଟା।
କ୍ଷୀରିଟା ନିଜେ କରିକି ନିଜେ ବାଢ଼ିବେ। ଖାଇବା। ଆରେ ଆମେ ବି ବୋହୂ କରିସାରିଲୁଣି। ଇଏ ମୋ ପୁଅ ଏଜ୍ର, ଟିକୁ ଯେ ମୋ ପୁଅ ଏଜ୍ର। ଆଉ ସେଥିପାଇଁ ବୋହୂ ଆଜିକାଲି ଛୁଆ ଚଲାକ, ସିଏ ଆପେ ଆପେ କରିଯିବେ, ଆଜି ଶିଖେଇବାକୁ ବି ପଡ଼ୁନି।